ଭୂମିରେ ମିଳିବନି ମଦ। ଅବକାରୀ ନୀତିରେ ବଡ଼ ପରିବର୍ତ୍ତନ। ପୁରୀ ବେଳାଭୂମି ସହ ପୁରୀ ପୌରାଞ୍ଚଳରେ ମଦ କ୍ୟାବିନ୍ ଖୋଲିବା ଉପରେ କଟକଣା। ଧର୍ମାନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ବି ମିଳିବନି ମଦ। ଥମୁନି ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗ। ପ୍ରତିକ୍ରିୟା ରଖିଲେ କଟକ ସାଂସଦ ଭର୍ତ୍ତୃହରିଙ୍କ ବଡ଼ ବୟାନ। 1977 ମସିହାରୁ ନାମ ପରିବର୍ତ୍ତନ ନେଇ କରିଆସୁଛନ୍ତି ଦାବି, ନିଷ୍ପତ୍ତି ନେବେ ସରକାର। କେଜରିୱାଲଙ୍କୁ ମିଳିଲା ଜାମିନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଜାମିନ ପ୍ରଦାନ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇ ତିହାର ଜେଲରେ ଅଛନ୍ତି କେଜରିୱାଲ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଆସିଲା ନୀତି ନିର୍ଘଣ୍ଟ। ଶ୍ରୀଜୀଙ୍କ ନୀତିକାନ୍ତିକୁ ପ୍ରାଥମିକତା। 18 ତାରିଖରେ ରାତି 2ଟାରେ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ। ଦିନ 1ଟାରେ ଆରମ୍ଭ ହେବ ଯାଞ୍ଚ ପ୍ରକ୍ରିୟା। ଯାଞ୍ଚ ସମୟରେ ବନ୍ଦ ରହିବ ସାଧାରଣ ଦର୍ଶନ। ଅଗ୍ନିଶମ ବିଭାଗ ଡିଜି କାର୍ଯ୍ୟାଳୟ ଘେରିଲେ ଆଶାୟୀ ଅଗ୍ନିଶମ ବାହିନୀ। ଅଫର ଲେଟର ମିଳିଥିଲେ ବି ନିଯୁକ୍ତି ହୋଇନାହିଁ। ପ୍ରତିବାଦରେ ଧାରଣାକୁ ଓହ୍ଲାଇଛନ୍ତି 941 ଜଣ ପରୀକ୍ଷାର୍ଥୀ। ବାରିପଦା ଗଣେଶ ଭସାଣ ବେଳେ ଅଘଟଣ। ମୂର୍ତ୍ତି ଭସାଣ ବେଳେ କେନାଲରେ ଭାସିଗଲେ 4 ଛାତ୍ର। 2 ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। 2 ନିଖୋଜକୁ ଉଦ୍ଧାର ନେଇ ଜାରି ରହିଛି ସର୍ଚ୍ଚ ଅପରେସନ। ମୟୂରଭଞ୍ଜ ଲକ୍ଷ୍ମୀପୋଷିରେ ଶୋକାକୁଳ ପରିବେଶ। ଜଙ୍ଗଲ ଜମି ଅଧିକାର ଦାବି ନେଇ ଆଦିବାସୀଙ୍କ ରଣହୁଙ୍କାର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମେଳି। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବିକ୍ଷୋଭ। ପେଶା ଆଇନ କାର୍ଯ୍ୟକାରୀ ଦାବି।